One, two, three, start. Chiki chiki cha.
Okay, ଚିକ୍।
One, two, three.
Hello, ହାଏ, ନମସ୍ତେ, ବିନ୍ଦାସ ରୁହନ୍ତୁ ସମସ୍ତେ। ଆଜି ଆମ ସହିତ ଷ୍ଟୁଡିଓରେ ଗେଷ୍ଟ ଅଛନ୍ତି, ହେଲେ ସେମାନେ କିଏ? ଅଞ୍ଜନେୟ ମୁଭିଜ୍ର ଚତୁର୍ଥ ଅବଦାନ, ନାୟକର ନାଁ ଦେବଦାସର ପାରୋ, ମାନେ ଆମ ଅଲିଉଡ ଇଣ୍ଡଷ୍ଟ୍ରିର ଏଲିଗେଣ୍ଟ ବ୍ୟୁଟି ଭୂମିକା।
ନମସ୍କାର।
ଆମ ସହିତ ଅଛନ୍ତି ଅସୀମା ପଣ୍ଡା, ଯିଏକି ଆମ ସାର୍ଥକ ପାଇଁ, ସିଦ୍ଧାର୍ଥ ମ୍ୟୁଜିକ୍ ପାଇଁ ବହୁତ ସାରା ଗୀତ ଗାଇଛନ୍ତି।
ନମସ୍କାର।
ତ ଭୂମିକା, ମୁଁ ଫର୍ଷ୍ଟ ଜାଣିବାକୁ ଚାହିଁବି, Devdas, it's a big name, it's a huge, ମାନେ ଦେବଦାସ ନାଁଟା ଶୁଣିଲେ ହିଁ ଆଖିରେ ଗୋଟେ ହ୍ୟୁଜ୍ ଭିଜୁଆଲ୍ ଆସିଯାଉଛି। ତ ସେଇ ନାଁରେ ପୁଣି ପାରୋ କ୍ୟାରେକ୍ଟର, ଯାହାକୁ କି ବଲିଉଡ଼ରେ ଐଶ୍ୱର୍ଯ୍ୟା ରାୟ ପରଫର୍ମ କରିଛନ୍ତି, ସେଇ ଚରିତ୍ରରେ ପରଫର୍ମ କରିବା ପାଇଁ ମନରେ ଟିକେ ଭୟ ଆସିଲାନି?
ଡେଫିନେଟଲି, ଟିକେ ନୁହଁ, ବହୁତ ଭୟ ଆସିଥିଲା, because ସମସ୍ତେ ଦେବଦାସ ଦେଖିଛନ୍ତି ବଲିଉଡ଼ର ଏବଂ ଯେତେବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେବଦାସ ବିଷୟରେ ଟପିକ୍ ବି ଉଠାଯାଏ, ତ ଲୋକମାନଙ୍କର ନର୍ମାଲ୍ କନସେପସନ୍ ହେଉଛି କି ଆରେ, ବଲିଉଡ଼ରେ ଏତେ ବଡ଼ ଦେବଦାସ ହେଇଛି, ଏତେ ବିଗ୍ ବଜେଟ୍ ଫିଲ୍ମ ହେଇଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ କେମିତି ହେଇପାରିବ, କେମିତି ହେବ, ଯଦି ବି ହେବ ସେତିକି ୱେରେ ଆମେ ଏଷ୍ଟାବ୍ଲିଶ୍ କରିପାରିବୁ କି ନାହିଁ? ସେଇ କ୍ୱେଶ୍ଚନଟା ମୋ ମନରେ ବି ଆସିଥିଲା ଯେତେବେଳେ ମୋତେ ଏଇ ଫିଲ୍ମର ଅପରଚ୍ୟୁନିଟି ମିଳିଥିଲା। ମୁଁ ବି ବହୁତ ଡାଉଟ୍ରେ ଥିଲି କି ମୋର ନର୍ମାଲ୍ ବୟସ ଯାହା, ସେଇ ଯେଉଁ କ୍ୟାରେକ୍ଟରଟି ଅଛି ସେଇଟାକୁ ମୁଁ କରିପାରିବି କି ନାହିଁ, ଜଷ୍ଟିଫାଏ କରିପାରିବି କି ନାହିଁ। ବଟ୍ ଡେଫିନେଟଲି ବହୁତ କିଛି ଭାବିକି ମୁଁ ଏଇ ଫିଲ୍ମକୁ ହଁ କହିଥିଲି, ସବୁକିଛି ବୁଝିକି କି ନାଇଁ ଫିଲ୍ମର ବଜେଟ୍ ଭଲ ରହିଛି, ଷ୍ଟୋରି ହଉ କିମ୍ବା ଆମ ସେଟ୍ସ ହଉ, ଗୀତ ହଉ, ସବୁ ୱେରେ ଏଣ୍ଟାୟାର ଟିମ୍ ଚେଷ୍ଟା କରିଛନ୍ତି ତାକୁ ଗୋଟେ ବହୁତ ବଡ଼ ସିନେମା ଭାବରେ ରିପ୍ରେଜେଣ୍ଟ କରିବା ପାଇଁ। ତେଣୁ ବେଶୀ କିଛି କହିବିନି, ଦର୍ଶକମାନେ ଯେତେବେଳେ ଫିଲ୍ମ ଦେଖିବେ ସେତେବେଳେ ତାଙ୍କ ରେଜଲ୍ଟ ତାଙ୍କୁ ମିଳିଯିବ।
ତ ଏବେ ଆମେ ସୁଇଚ୍ କରିବା ଅସୀମାଙ୍କ ପାଖକୁ, ଜାଣିବା ଏଇ ସିନେମାର କିଛି ଗୀତ ବିଷୟରେ। ସେ ଗାଇଛନ୍ତି ଏଇ ସିନେମାର ଟାଇଟଲ୍ ଟ୍ରାକ୍, ଯେଉଁଟାକି ଆପଣଙ୍କ ଉପରେ ପିକ୍ଚରାଇଜ୍ ହେଇଛି।
ଇଣ୍ଟ୍ରୋଡକ୍ସନ୍ ସଙ୍ଗ।
ତ ଅସୀମା, ଆଗରୁ କେବେ ଆପଣ ଭୂମିକାଙ୍କ ପାଇଁ ଗାଇଛନ୍ତି ନା ଏଇଟା ପ୍ରଥମ ଥର ପାଇଁ ଗାଉଛନ୍ତି, ଆଉ କ'ଣ ଏକ୍ସପିରିଏନ୍ସ ଥିଲା ଏ?
ଭୂମିକାଙ୍କ ସାଙ୍ଗରେ ବହୁତ ଟାଇମ୍ ମୋର ଷ୍ଟେଜ୍ ଶୋ ବେଳେବେଳେ ପଡ଼ିଯାଏ ଆଣ୍ଡ ଅନଫର୍ଚୁନେଟଲି ତାଙ୍କର ମୋର କିଛି ଗୀତ ନଥାଏ। ଆମେ ଦୁଇ ଜଣ କଥା ହଉ, ସିଏ କହେ, ଦିଦି, ତମ ସାଙ୍ଗରେ ମୋର କିଛି ଗୀତ ନାହିଁ। ମୁଁ ବେଳେ ଭାବେ, ହଁ ୟାର, ତୋ ପାଇଁ ମୁଁ କେବେ ବି କିଛି ଗାଇନି।
ମାନେ ଭାଗ୍ୟରେ ମୋର ଆସିନଥିଲା ଏପର୍ଯ୍ୟନ୍ତ।
ହଁ, ତ ଫର୍ the first time ମୁଁ ତାଙ୍କ ପାଇଁ ପ୍ଲେବ୍ୟାକ୍ କରୁଛି, ସୋ ମୋତେ ବି ବହୁତ ଖୁସି ଲାଗୁଛି and I am very much happy that she has done a great job with this song. ସେ ବହୁତ ସୁନ୍ଦର ରିପ୍ରେଜେଣ୍ଟ କରିଛି ଏ ସଙ୍ଗଟାକୁ। ସେ ଆରମ୍ଭରୁ ସେଇ ଚିକି ଚିକି ଛା वो जो अदाए of Paro.
ଆଚ୍ଛା, Asima, ଟିକେ ଯଦି ମୁଁ ଆପଣଙ୍କୁ ବ୍ରେକ୍ ଦେବି ଆଉ ମୁଁ ଚାହିଁବି କି ଭୂମିକା ଆମ ପାଇଁ ଟିକେ ଚିକି ଚିକି ଚା କରିଦିଅନ୍ତୁ, ତ କ'ଣ ହବ?
Yes, please, please do that, please do that once.
ଆଚ୍ଛା, ଠିକ ଅଛି।
Okay.
Asima ଦିଦି ବି ମୋ ସହିତ କରିବେ
ହଁ, ହବନି।
ହଁ,
ହେଲା।
ଆକ୍ଚୁଆଲି ମୁଁ କାଲି ଟ୍ରେଲର ଦେଖିକି ଟ୍ରାଏ କରିଥିଲି, ଏମିତି ଏମିତି ମୋର ହେଲାନି।
ସମସ୍ତେ ଟ୍ରାଏ କରିବା କଥା ଏଇଟା। ତ ଗୋଟେ ହାତ ଏପଟେ, ଗୋଟେ ହାତ ଏପଟେ।
Okay.
Okay, one, two, three, start. Chiki chiki cha.
Okay, ଚିକ୍।
One, two, three.
ମୋର ହବନି, ମାନେ ମୁଁ ଜମା ଭଲ ପରଫର୍ମର ନୁହଁ।
ସେଇଟା ଯଦି ହେଇଥାନ୍ତା ଦେବଦାସ ଫିଲ୍ମର ପାରୋ କ୍ୟାରେକ୍ଟରରେ ତମେ ଥାନ୍ତ, ନହେଲେ ମୁଁ ଥାନ୍ତି, ଭୂମିକା କାହିଁ ଥାନ୍ତେ?
ଏକ୍ଜାକ୍ଟଲି, ଭୂମିକା କାହିଁକି ଥାନ୍ତେ? ବଟ୍ ଅନେଷ୍ଟଲି କହିବି ଅସୀମା, ତମର ବହୁତ ସାରା ଗୀତ ମୁଁ ଶୁଣିଛି, ବଟ୍ ଯେତେବେଳେ ଦେବଦାସର ଏଇ ପର୍ଟିକୁଲାର ଗୀତଟା ଶୁଣୁଛି ନା, ତ ଖୁସବମ୍ ଆସିଯାଉଛି, ମାନେ ଯାହାକୁ ଖାଣ୍ଟି ଓଡ଼ିଆରେ କୁହନ୍ତି ରୁମ ଟାଙ୍କୁରି ଯାଉଛି ଅନେଷ୍ଟଲି।
ଡେଫିନେଟଲି ମୁଁ ବି କହିବା କଥା, because Asima ଦିଦିଙ୍କର ମୁଁ ବି ମାନେ personally I'm a fan of her voice and ତାଙ୍କର ଡିଫରେଣ୍ଟ ଜୋନ୍ ଆଉ ଭେରାଇଟିଜ୍ର ଗୀତ ମୁଁ ଶୁଣିଛି।
ୟେସ୍।
ବଟ୍ ଯେତେବେଳେ ମୁଁ ନିଜ ଗୀତ ଶୁଣିଲି, ମାନେ ମୋତେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଗୀତ ଦିଆଯାଇଛି, ମୁଁ ଫର୍ଷ୍ଟ ଶୁଣିଲି ଏଇଟା ଅସୀମା ଦିଦିଙ୍କ ଭଏସ୍। ମାନେ I was ସୋ, ମାନେ I was shocked ବୋଲି ତ କହିବିନି, ମାନେ ମୋର ଯେଉଁ କ୍ୟାରେକ୍ଟରଟି ଅଛି ଏବଂ ପାରୋର ଯେଉଁ ଚରିତ୍ରଟି ଅଛି, ଗୋଟେ ସୁଇଟ୍ ଗର୍ଲ, ଗୋଟେ ୟଙ୍ଗ ଗର୍ଲ, ତ ତାର ସେତିକି ମ୍ୟାଚ୍ କରିବା ପାଇଁ ଭଏସ୍ଟା ବି ସେତିକି ଇନୋସେଣ୍ଟ।
ହଁ, କାହିଁକିନା ସି ଆକ୍ଚୁଆଲି ମୋତେ ଗାଇଲା ବେଳେ ବି କୁହା ହେଇଥିଲା, କାହିଁକିନା this Paro character is playing, Bhumika is playing that Paro character and Bhumika ଯେହେତୁ ଗୋଟେ ଟିନ୍ ଏଜ୍, ତ ତମକୁ ଟିନ୍ ଏଜ୍ ଝିଅ ଭଳିଆ ହିଁ ଗାଇବାର ଅଛି। No, that's our job.
ହଁ, ସେଇ ମୁଡ୍, ସେଇ feel ଦେବାକୁ ପଡ଼ିବ।
ହଁ,
ହଁ,
ଏକ୍ଜାକ୍ଟଲି।
କାହିଁକିନା ଯଦି ଭୂମିକା ପାରୋକୁ ରିପ୍ରେଜେଣ୍ଟ କରିପାରୁଛି, ଗୋଟେ ଏତେ ବଡ଼ କ୍ୟାରେକ୍ଟର, ସୋ ଆମ ପାଇଁ ଗାଇବା କ'ଣ?
ନାଇଁ, ଡେଫିନେଟଲି।
ବଟ୍ ବହୁତ ସୁନ୍ଦର ହେଇଛି ଗୀତ, ବହୁତ ସୁନ୍ଦର।
ଅସୀମା, ଯେହେତୁ ତମେ ଆମ ସହିତ ଅଛ, ଆମେ ଯଦି ତମ ମୁହଁରୁ ସେଇ ମୁଭିର ଗୀତଟା ନ ଶୁଣିବୁ, ତାହେଲେ ଟିକେ ମାନେ ଆମେ କ'ଣ କହିଲ, ବର୍ଷା ଦିନେ ଖରାରେ ବସିଲା ଭଳିଆ ଫିଲ୍ ହବ।
ଆଚ୍ଛା, ଠିକ୍ ଅଛି, ବଟ୍ ମୁଁ ଗୋଟେ କଣ୍ଡିସନରେ ଗାଇବି। ମୁଁ ଗାଇବି ଆଣ୍ଡ ଭୂମିକା ଲିପସିଂ କରିବ।
ଆଚ୍ଛା, ଓକେ, I will
ହଁ, ସିଓର, ସେ ତ କରିବେ
କାହିଁକିନା ଯଦି
try.
definitely, because she is still in that mood, ମାନେ ପାରୋର
actress ଥାଉ ଥାଉ।
ମୁଁ ମୁଡ୍ରେ ଅଛି।
ଫିଲିଙ୍ଗସରେ ଏବେ ବି ସେ ଅଛନ୍ତି, ସେଟା ଦେଖା ହେଇଯାଉଛି।
ହଁ, 1, 2, 3, 4। ଚଗଲି ଝରଣା କାଇଁ ହୁଏ ଆଜି ଭାରି ଛନ୍ ଛନ୍, ଅଲାଜୁକେ ପବନଟା ବହି ଯାଏ ଖାଲି ସନ୍ ସନ୍। କିଏ ସେ ଆସେ ରେ ବଉଳ ବାସେ ରେ, ଅଳସୀ ଫୁଲଟା ଫୁଲେ ହଉଛି ଗାଏ ମିଠା ସରଗମ। ହାୟ ରାମ ବେଶରମ ବେଶରମ ବେଶରମ, ହାୟ ରାମ ବେଶରମ ବେଶରମ। ଆଣ୍ଡ ବହୁତ ଦିନ ପରେ ଅରୁଣ ଭାଇଙ୍କର ବହୁତ ସାରା ଲେଖା ମୁଁ ଗାଇଛି, ବଟ୍ ଗୋଟେ ଫିଲ୍ମର ଗୋଟେ ହିରୋଇନ୍ ଇଣ୍ଟ୍ରୋଡକ୍ସନ୍ ମୁଁ ବହୁତ ଦିନ ପରେ ଅରୁଣ ଭାଇଙ୍କ ଲେଖାରେ ଗାଇଲି। ବହୁତ ଖୁସି ଲାଗୁଛି। ମାନେ ବହୁତ ବହୁତ ଧନ୍ୟବାଦ ଜଣେଇବି ବୈଦ୍ୟ ଭାଇ ଆଉ ଅରୁଣ ଭାଇ ଦୁଇ ଜଣ ଯାଙ୍କୁ, ଯିଏକି ଭୂମିକାଙ୍କ ପାଇଁ ମୋତେ ଆଜ୍ ଅ ଭଏସ୍ ସିଲେକ୍ଟ କଲେ ଗୋଟେ ଟିନ୍ ଏଜ୍ ୟଙ୍ଗ ହିରୋଇନ୍ ପାଇଁ। ସୋ ନାଇଁ, ମୁଁ ବି ସେମିତି।
You are also still young and beautiful and yes,
Yes, I'm young. ମୁଁ ବଟ୍ ମାନେ ଆକ୍ଚୁଆଲି ଭୂମିକା ଏତେ ଛୋଟ ଯେ ମତେ ଲାଗେ ଭୂମିକାକୁ ଦେଖିଲେ ମତେ ଲାଗେ ଆରେ ମୁଁ ଆଉ ୟଙ୍ଗ ନୁହଁ। ସିଏ ଯଦି ୟଙ୍ଗରେ ଯାଉଛି ଆଉ ହିରୋଇନ୍ ହେଇଯାଉଛି, ତାହେଲେ ମୁଁ ଆଉ ୟଙ୍ଗ ନୁହଁ।
definitely ସିଏ young ଯଦି
15-16 ବର୍ଷର ଝିଅମାନେ ହିରୋଇନ୍ ହେଇଯାଉଛନ୍ତି ୟାର।
ସିଏ ବର୍ତ୍ତମାନ ଟିନ୍ ଏଜ୍ରେ ଅଛନ୍ତି, ବଟ୍ ସିଏ ଯଦି ଆକ୍ଟ୍ରେସ୍ ତାହେଲେ ଆମେ ଆଣ୍ଟି ଆଉ।
ହଁ, ତାହେଲେ ଆମେ ଆଣ୍ଟି ବାସ୍।
ଆରେ ବାପରେ, no, no, no.
କାହିଁକିନା ମୁଁ ଯେତେବେଳେ ଗାଇଲି, ଯେହେତୁ ଗୋଟେ ଟିନ୍ ଏଜ୍ ଭୂମିକା, ମୁଁ ଭୂମିକା ପାଇଁ ଭାବିକି ସେଇଭଳିଆ ଗାଉଥିଲି, ଟିକେ ବେଶୀ ଚୁଲବୁଲି। ତ ମୋତେ କୁହାହେଲା ନା, ଏତେ ଚୁଲବୁଲି ବି ତୁମେ ଗାଇପାରିବନି, because she is Paro, she is not Bhumika.
She is not Bhumika, right.
ମାନେ what a confusing state you just think. ମାନେ ଆମେ ଯେତେବେଳେ ଭାବେ ହିରୋଇନ୍ ଇଣ୍ଟ୍ରୋଡକ୍ସନ୍, ମାନେ ହିରୋଇନ୍ ସବୁବେଳେ ବହୁତ ମାନେ ଲଟକ ଝଟକ କରିକି ଗାଏ, ବହୁତ ନଖରା ସହିତ, ବଟ୍ ଏଠି you are singing for Paro,
Paro, right.
Yes.
so ତୁମେ ସେଥିରେ ବେଶୀ ନଖରା ବି କରିପାରିବନି, ବହୁତ ସିମ୍ପଲ୍ ରଖିବ, ବଟ୍ ଟିନ୍ ଏଜ୍ ଗର୍ଲ ଭଳିଆ ଶୁଭିବା ଦରକାର।
ନଖରା କରିପାରିବେନି।
ସୋ ତ ମୁଁ ଯଦି ଗାଇଲା ବେଳେ ଏତେ ଜିନିଷ ଏକ୍ସପେରିମେଣ୍ଟ କରାହେଇଛି ମୋ ଉପରେ, ତ ଭୂମିକାଙ୍କୁ ଆମେ କେମିତି ଛାଡ଼ିବା?
ଏକ୍ଜାକ୍ଟଲି. ତ ଦି ଜଣ ଯାକ ଏକା ସହିତ ଆମ ଅଡିଏନ୍ସଙ୍କ ପାଇଁ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍
ୟେସ୍।
ଓକେ।
ପଚାରୁଛି ମତେ ଆଜି ମୋ କଜଳ ଗାର, କିଏ ସେ ବୋଳିଲା ସଖୀ ଲାଜର ବୀର। ହୋ ଭାରି ଲାଗେ ମତେ କାଇଁ ବୟସର ଭାର, ଝୁଲେଇ ଦବ କି ଆସି ସାଜି ମନ ଚୋର। ତା ପାଇଁ ଦୁନିଆ ଲାଗୁଛି ମହୁଆ, ହରିଣୀ ଚାହାଣୀ କାହିଁକି କେଜାଣି ଖୋଜେ ତାକୁ ହରଦମ। ହାୟ ରାମ ବେଶରମ ବେଶରମ ବେଶରମ, ହାୟ ରାମ ବେଶରମ ବେଶରମ।
ଆମ ଷ୍ଟୁଡିଓକୁ ଆସିକି ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you. ବହୁତ ବହୁତ ଧନ୍ୟବାଦ। Thank you so much.